ନମସ୍କାର, ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ ଯେତେବେଳେ ଆମେ ଇ ପାଉତିର ପେମେଣ୍ଟ କରୁଛନ୍ତି, ସେତେବେଳେ SBI ଇ ପେର ପେମେଣ୍ଟ ମେଥଡ଼ ଥିଲା, କିନ୍ତୁ ବର୍ତ୍ତମାନ SBI ଇ ପେର ପେମେଣ୍ଟ ମେଥଡ଼ ନାହିଁ, ଚେଞ୍ଜ କରିଦେଇଛି। ଏବଂ UPIକୁ ପେମେଣ୍ଟ କଲେ ସେଠାରେ ବହୁତ ବାର ପେମେଣ୍ଟ ଫେଲ୍ ହେଇଯାଉଛି ବା ପେମେଣ୍ଟ ସକ୍ସେସ୍ ହେଲେ ମଧ୍ୟ ବ୍ୟାଙ୍କ ତରଫରୁ ତାହା କନଫର୍ମେସନ୍ ହୋଇପାରୁନାହିଁ। ତ ଆଜି ଆମେ ଏଇ ଭିଡ଼ିଓରେ କିଭଳି ଏଇ ପେମେଣ୍ଟ ଇସ୍ୟୁଟିକୁ ସଲ୍ଭ କରିବା, ସେଇ ବିଷୟରେ ଜାଣିବା।
ଯଦି ଆପଣ ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ ଏବଂ ଏହାପରେ ଏହି ଭିଡ଼ିଓଟିକୁ ଦେଖିଲେ ଆପଣ ବୁଝିପାରିବେ।
ତ ଦେଖନ୍ତୁ, ଯେତେବେଳେ ଆମେ ପାଉତିର ଫର୍ମ ଫିଲ୍ କରି ଯେତେବେଳେ ପେମେଣ୍ଟ ଅପସନ୍କୁ ଆସୁଛନ୍ତି, ସେଠାରେ ଆମକୁ ଏଠି ତଳକୁ ଆସି ନେକ୍ସଟକୁ କ୍ଲିକ୍ କଲେ, ନେକ୍ସଟକୁ କ୍ଲିକ୍ କରିବା ପରେ ଏଠାରେ ଆମକୁ ପେମେଣ୍ଟ ଅପସନ୍ ସବୁ ଶୋ କଲା। ଯେମିତିକି ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ ସେଠାରେ SBI e pay show କରୁଥିଲା, କିନ୍ତୁ ଏଠାରେ SBI e pay show କରୁନାହିଁ। ଡେବିଟ୍ କାର୍ଡ଼ ଆଉ ବିଲ୍ ଡେସ୍କ ଉପରେ କ୍ଲିକ୍ କଲେ ଏଠାରେ ଆକ୍ସିସ୍ ବ୍ୟାଙ୍କ, ICICI ଏବଂ Indian bank bill desk payment gateway show କରୁଛି। ତ ଆମେ ଏଥିରୁ ପେମେଣ୍ଟ କେଉଁଥିରେ କରିବା? ବର୍ତ୍ତମାନ ବହୁତ ଜଣଙ୍କର କମ୍ପ୍ଲେନ୍ ଆସୁଛି ଯେ ପେମେଣ୍ଟ ଇସ୍ୟୁ ଏଠାରେ ଦେଖାଯାଉଛି, ତ କେଉଁଥିରେ ପେମେଣ୍ଟ କରିବା? ଦେଖନ୍ତୁ, ସବୁ ପେମେଣ୍ଟ ଗେଟୱେର ତଳେ କେତେ ପରସେଣ୍ଟ ସକ୍ସେସ୍ ହେଉଛି ପେମେଣ୍ଟ ତାହା ଶୋ କରିଛି। ଏଥିରେ 178 ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇଛି 73%, ICICI ବ୍ୟାଙ୍କରେ କେବଳ 22%, ବିଲ୍ ଡେସ୍କରେ 77%। ସେହିପରି ଅନ୍ୟ ପେମେଣ୍ଟ ଅପସନ୍ ଗୁଡ଼ିକୁ ଚେକ୍ କରିବା। ନେଟ୍ ବ୍ୟାଙ୍କିଙ୍ଗକୁ ଯିବା। ଦେଖନ୍ତୁ, ନେଟ୍ ବ୍ୟାଙ୍କିଙ୍ଗରେ ସବୁଠାରୁ ଅଧିକ ଏଠି ସକ୍ସେସ୍ ହେଇଛି ଆକ୍ସିସ୍ ବ୍ୟାଙ୍କରେ 84%, ICICI ବ୍ୟାଙ୍କରେ 90%, 153 ଟ୍ରାଞ୍ଜାକ୍ସନ୍ ସବୁ ହେଇଛି। ତଳକୁ ଆସିଲେ ଦେଖନ୍ତୁ, ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 2979ଟି ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ 85% ସକ୍ସେସ୍ ରେଟ୍ ଅଛି। ୟୁନିୟନ୍ ବ୍ୟାଙ୍କରେ ମଧ୍ୟ 40ଟି ଟ୍ରାଞ୍ଜାକ୍ସନ୍ ଏବଂ 90% ସକ୍ସେସ୍ ରେଟ୍ ଅଛି। ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସକ୍ସେସ୍ ରେଟ୍ ଏବଂ ଟ୍ରାଞ୍ଜାକ୍ସନ୍ ଏଠାରେ ଅଧିକ ଅଛି। ତ ଆପଣ ଟ୍ରାଞ୍ଜାକ୍ସନ୍ ରେଟ୍ର ସକ୍ସେସ୍ ରେଟ୍କୁ ଦେଖି ସେଇ ଟ୍ରାଞ୍ଜାକ୍ସନ୍ ମେଥଡ଼ଟି ଚୁଜ୍ କରିବେ। ତ ଯଦି ଆମେ ଡେବିଟ୍ କାର୍ଡ଼କୁ ଚୁଜ୍ କରିବା, ତାହେଲେ ଆକ୍ସିସ୍ ବ୍ୟାଙ୍କରେ ଏବଂ ICICI bank ଅପେକ୍ଷା 77% ସକ୍ସେସ୍ ରେଟ୍ ଅଛି ବିଲ୍ ଡେସ୍କର। ଏହା ଉପରେ ମୁଁ କ୍ଲିକ୍ କରୁଛି। ଆପଣ ନିଜର ପେମେଣ୍ଟ ମେଥଡ଼ଟିକୁ ଚୁଜ୍ କରିବେ, ନେଟ୍ ବ୍ୟାଙ୍କିଙ୍ଗ ଚୁଜ୍ କରିପାରନ୍ତି ବା ବିଲ୍ ଡେସ୍କରେ ଯାଇ ଡେବିଟ୍ କାର୍ଡ଼ ଚୁଜ୍ କରିପାରନ୍ତି। UPI payment ମଧ୍ୟ ବହୁତ ବାର ଏବେ ଫେଲ୍ ହେଉଛି, କନଫର୍ମେସନ୍ ହୋଇପାରୁନାହିଁ। ଚାଲାଣ ତ କଟିଯାଉଛି, ସକ୍ସେସଫୁଲ୍ ହେଇଯାଉଛି, କିନ୍ତୁ ଆମର ରସିଦ ଡାଉନଲୋଡ଼୍ ହୋଇପାରୁନାହିଁ। ତ ଏଠାରେ କ୍ୟାପଚା ଦେଇ ଆଗକୁ ବଢ଼ିବା। ଦେଖନ୍ତୁ, କ୍ୟାପଚା ଦେଲା ପରେ ସାଇଟ୍ ରିଡାଇରେକ୍ଟ ହେଉଛି। ବିଲ୍ ଡେସ୍କରେ ଏଠି ଦୁଇଟା ଅପସନ୍ ଆସିଲା, ଡେବିଟ୍ କାର୍ଡ଼, ତା ତଳେ ଅଛି debit card plus ATM PIN। ଅର୍ଥାତ୍ ଏଠାରେ ଡେବିଟ୍ କାର୍ଡ଼ ଦେଇ OTP ଆସିବ, ତଳଟିରେ ଡେବିଟ୍ କାର୍ଡ଼ ସହିତ ATM pin ଦେଇ ଆପଣ ପେମେଣ୍ଟ କରିପାରିବେ। ତ ଆମେ ପ୍ରଥମ ଅପସନ୍ଟିକୁ ଚୁଜ୍ କରିଦେବା। ଏଠାରେ ଆପଣ କାର୍ଡ଼ ନମ୍ବର ଏଣ୍ଟ୍ରି କରିବେ। ମୁଁ ମୋ ଡିଟେଲ୍ସ ଫିଲ୍ କରୁଛି। ତାପରେ ତଳକୁ ଆସି ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ OTP ଆସିବ, ସେ OTPଟି ଏଠି ଫିଲ୍ କରିବେ। ଦେଖନ୍ତୁ, OTP ଆସିଗଲା। ସେ OTPକୁ ଆସି ଏଠି ସବମିଟ୍ କରିନେବେ। ଦେଖନ୍ତୁ, ସବମିଟ୍ କଲା ପରେ ପେମେଣ୍ଟଟି ସକ୍ସେସଫୁଲ୍ ଡିଡକ୍ଟ ହୋଇଯାଇଥିବ। ଦେଖନ୍ତୁ, ଏଠି ସକ୍ସେସଫୁଲ୍ ଡିଡକ୍ଟ ହୋଇଗଲା ଆଉ ଟ୍ରାଞ୍ଜାକ୍ସନ୍ ସ୍କ୍ରିନସଟ୍ ନେଇଗଲେ। ଇଏ 30 ସେକେଣ୍ଡ ଭିତରେ ଆପଣଙ୍କୁ ରିଡାଇରେକ୍ଟ କରିନେବ ମେନ୍ ସାଇଟ୍କୁ। କ୍ଲିକ୍ ହିୟର୍କୁ କ୍ଲିକ୍ କରି ମଧ୍ୟ ରିଡାଇରେକ୍ଟ ସଙ୍ଗେ ସାଙ୍ଗେ କରିପାରିବେ। ତ ଆମେ କ୍ଲିକ୍ ହିୟର୍କୁ କ୍ଲିକ୍ କରିବା। ଦେଖନ୍ତୁ, ଇଏ ଆସିଗଲା ଏଠାକୁ, ସକ୍ସେସ୍ ଶୋ କରୁଛି। ଏଠି ଡାଉନଲୋଡ଼୍ ଚାଲାଣ ବି କରିପାରିବେ, ସେ ଚାଲାଣଟି ଆପଣଙ୍କର ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ଉପରେ ଶୋ କରୁଛି "Do not press back", back ବଟନ୍କୁ press କରିବେ ନାହିଁ। ଆମେ ଯଦି ରିଟର୍ନ କରିବା ମେନ୍ ସାଇଟ୍କୁ, ତାହେଲେ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତା ସେ କ୍ଲିକ୍ ହେଇଗଲା। ପେମେଣ୍ଟ ସକ୍ସେସ୍ ହେଲା ପରେ ଆପଣଙ୍କୁ ଏହିପରି ପେମେଣ୍ଟ ଗେଟୱେ, ଏହିପରି ଗୋଟେ ଡିସପ୍ଲେ ଶୋ କରିବ, ଯେଉଁଥିରେ କି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ସହିତ ଡିଟେଲ୍ସ ସବୁ ଥିବ, ଯାହାର ନାମରେ ଆପଣ ପେମେଣ୍ଟ କରିଛନ୍ତି। ତଳେ ଏଠି ଟ୍ରାଞ୍ଜାକ୍ସନ୍ ID ସହିତ ସାଇଡ଼୍ରେ ଡାଉନଲୋଡ଼୍ ଅପସନ୍ ଅଛି। ଏହି ଡାଉନଲୋଡ଼୍ ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରସିଦଟି ଆପଣଙ୍କର ଡାଉନଲୋଡ଼୍ ହୋଇଯିବ। ତ ଏଇଠି ଏଇ ଡାଉନଲୋଡ଼୍ ବଟନ୍ଟିକୁ କ୍ଲିକ୍ କରି ଆପଣ ପାଉତିଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଏ ପେଜ୍କୁ ଆପଣ ଆସିପାରୁନାହାନ୍ତି, ମଝିରେ ପେମେଣ୍ଟ ଫେଲ୍ ହେଇଯାଉଛି ବା ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଆପଣ ବେକ୍ କରିଦେଉଛନ୍ତି, ତେବେ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି ଅଛି, ଏଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟିକୁ କପି କରିନେବେ। କପି କରି ପୁଣି ବେକ୍କୁ ଯିବେ। ବେକ୍କୁ ଯାଇ ଏଠାରେ ଡାଉନଲୋଡ଼୍ ରେଣ୍ଟ ରିସିପ୍ଟ ଅଛି। ଡାଉନଲୋଡ଼୍ ରେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟିକୁ ଫିଲ୍ କରିବେ। ଫିଲ୍ କରି ଭ୍ୟୁ ଦେଲା ପରେ ଦେଖନ୍ତୁ, ଆପଣଙ୍କର ରସିଦଟି ଏଠାରେ ଡାଉନଲୋଡ଼୍ ହୋଇଯାଇଛି। ଏହାକୁ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହା ଆପଣଙ୍କର ମୋବାଇଲରେ PDF ମାଧ୍ୟମରେ ଆପଣ ସେଭ୍ କରିପାରିବେ। ଏଥିରେ PDF ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ତଳେ ଏଠି ପ୍ରିଣ୍ଟ ଅପସନ୍ ଅଛି। ଏଠି ଚାହିଁଲେ ଆପଣ ନାଁ ଚେଞ୍ଜ କରିପାରିବେ ବା ଯଦି ସେମିତି କରିବାକୁ ଚାହୁଁଛନ୍ତି, ଏଠାରେ ସେଭ୍ ଅପସନ୍ଟିକୁ କ୍ଲିକ୍ କରିଦେବେ। ଏହା ଆପଣଙ୍କ ମୋବାଇଲରେ ସେଭ୍ ହୋଇ ରହିଗଲା। ଏହିପରି ଭାବରେ ଆପଣ ପାଉତିର ପେମେଣ୍ଟକୁ ସକ୍ସେସଫୁଲି ପେମେଣ୍ଟ କରିପାରିବେ ଏବଂ ରିସିପ୍ଟ ବି ଡାଉନଲୋଡ଼୍ କରିପାରିବେ।
ଯଦି କିଛି କ୍ୱେରି ଥାଏ, ଆମକୁ କମେଣ୍ଟ ସେକ୍ସନରେ ଜରୁର ଜଣାନ୍ତୁ। ଯଦି ଭଲ ଲାଗେ, ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।